ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆଜି ଗୁରୁବାର ଦିନଟା, ତ ପୁଣି ଥରେ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ମା ସକାଳୁ ସକାଳୁ ପୁରା ଗୋବର ଲିପାଲୁପି କରିଦେଲାଣି, ତ ଦେଖେଇବି ଆପଣମାନଙ୍କୁ, ତା ସହିତ ଅନ୍ୟାନ୍ୟ କାମ ବି କରିବା। ତ ଦେଖନ୍ତୁ, ଇଆଡ଼େ ଗୋବର ଲିପାଲୁପି ସରିଗଲାଣି, ଦେଖିପାରୁଥିବେ। ତ ଦେଖନ୍ତୁ, ଇଆଡ଼େ ଅଧା ଜଣ କରୁଛନ୍ତି। ଦେଖିଲେ ଆମର ଆଦିବାସୀ ଘରର ଗୋବର ଲେପା। ଆଉ ହଁ ସାଙ୍ଗମାନେ, ଗୁରୁବାର ମାନନ୍ତି, କିନ୍ତୁ ଗୁରୁବାର ପୁରା ନିୟମ ପାଳନ କରନ୍ତି ନାହିଁ ଆଦିବାସୀ ଘରେ। ଯେମିତି ଗୁରୁବାର ଦିନରେ ଗୋବର ଲେପନ୍ତି, ପିଣ୍ଡା ହେରିକା ସବୁ। ସାଙ୍ଗମାନେ, ଆଜିର ଗୁରୁବାର ଖାଦ୍ୟରେ ଆମର ଝୁଡ଼ୁମ୍ବ ଆଉ ବାଇଗଣ ସିଝା ହେବ। ଇଆଡ଼େ ମୁଁ ପ୍ରେସର କୁକର୍ରେ ଟମାଟୋ, ଲୁଣ, ହଳଦୀ, କଞ୍ଚା ଲଙ୍କା ସବୁ ମିକ୍ସ କରିଦେଲି ସାଙ୍ଗମାନେ। ଏବେ ଆମେ ଚାଲନ୍ତୁ ବସେଇବା। ଇଆଡ଼େ ଆମର ଭାତ ବସିଛି କେତେ ବଡ଼ ହାଣ୍ଡିରେ, ଦେଖନ୍ତୁ ସାଙ୍ଗମାନେ। ଲୋକ ସେତିକି ନାହିଁ, ବାକି ଭାତ ହାଣ୍ଡି ବଡ଼ଟା, କାହିଁକି ନା ଆମର କୋରାପୁଟିଆ ଆଦିବାସୀ ଲୋକମାନେ ପରିଶ୍ରମୀ ଅଧିକା, ତ ତେଣୁକରି ସମସ୍ତେ ଦୁଇଥର ଲେଖା ଖାଆନ୍ତି। ଆଉ ଏବେ କାମ ସାଇଡ଼ରେ ନେଇକି ଯିବେ। ଆଦିବାସୀ ଘର ଖାଇବା ଝୁଡ଼ୁମ୍ବ, ତା ସହିତ ଇଆଡ଼େ ମୁଁ ଟିକେ ସ୍ପେଶିଆଲ ମେନ୍, ତ ସେଥିପାଇଁ ଟିକେ ପାମ୍ପଡ଼, କଞ୍ଚା ଲଙ୍କା ଗୋଟେ, ଆଉ ରାତିର ପତ୍ରକୋବି ଚିପ୍ସ। ତ ଚାଲନ୍ତୁ ଆମେ ଖାଇଦେବା। ଚାଲ ଖାଇଦେବା ଆଗରେ। ଆମର କୋରାପୁଟିଆ ଆଦିବାସୀମାନଙ୍କର ଏମିତି ହିଁ ସିମ୍ପଲ୍ ସା ଖାଦ୍ୟ। ଆମ ଘରେ ବୋଲି ନାହିଁ ସାଙ୍ଗମାନେ, ସମସ୍ତଙ୍କ ଘରେ ବି ଗୋଟେ ଗୋଟେ ହିଁ ତରକାରୀ କରନ୍ତି, ଦିନ ବେଳା ହଉ କି ରାତି ବେଳା ହଉ। ହଁ, କେବେ କେମିତି ଡାଲି ଟିକେ ଭଜା ଟିକେ କରିଥାନ୍ତି କି ଚାରୁ ଟିକେ ଭଜା ଟିକେ କି କେବେ ଆଳୁ ଭଜା କରନ୍ତି ସେମିତିଆ। ଆଉ ସେ ଭେରାଇଟି ଭେରାଇଟି ତରକାରୀ ଆରିକା ସବୁ ଏମିତିରେ ଜାଣନ୍ତି ହିଁ ନାହିଁ, ଯେମିତି ଦହି ବାଇଗଣ କି ଦହି ମସଲା, କ'ଣ ମସଲା ବାଇଗଣ, ତାପରେ ଭେଣ୍ଡି ପୋଡ଼ା, ବାଇଗଣ ଭର୍ତ୍ତା, ଏସବୁ ବହୁତ ହିଁ କମ୍ କରିକି ଖାଆନ୍ତି। ତ ଚାଲ ଆମେ ଖାଇଦେବା। ସୋ ସାଙ୍ଗମାନେ, ମୁଁ ଏବେ ଖାଇସାରିଲି। ଆଉ ଖାଇକି ଆଉ ଗୋଟେ ମୋର ନୂଆ କାମ, ନୂଆ କାମ ତ ନାହିଁ, ଆଉ ଗୋଟେ ମୋର କାମ କରିବାକୁ ବସିଛି। ତ ଦେଖିପାରୁଥିବେ ଇଆଡ଼େ, ତ ଆପଣ ଜାଣିପାରୁଥିବେ ଏଇଟା ତ କି କାମ ତ ଜାଣିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ଆମେ କଟିଂ କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଏଇଟା ଅଲରେଡ଼ି ମାପ ନେଇ ସାରିଲିଣି ସାଙ୍ଗମାନେ। ଆଉ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଆଉ ସମସ୍ତେ ବି କିଛି ନା କିଛି ନିଜ ଭିତରେ ସ୍କିଲ୍ ଜାଣିବା ପାଇଁ ପ୍ରୟାସ କରନ୍ତୁ, ଯାହାଫଳରେ ନିଜର କାମରେ ଆସିଥାଏ। ଯେମିତିକି ମୋତେ ଏ କାମ ଶିଖିଥିବା ଦ୍ୱାରା ମୋତେ ବହୁତ ହେଲ୍ପଫୁଲ୍ ହେଉଛି, ଆଉ ମୋ ହାତ ଖର୍ଚ୍ଚ, ପ୍ରତ୍ୟେକ ଦିନର ହାତ ଖର୍ଚ୍ଚ ବାହାରି ଥାଉଛି। ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହିବି କି ଆମର ଏଇ ଜେନେରେସନ୍ର ଯୁବପିଢ଼ିଙ୍କୁ, ତ ସେମାନେ ବି ପାଠପଢ଼ା ସହିତ ଏମିତି ଗୋଟେ ଗୋଟେ ସ୍କିଲ୍ ଶିଖିଥାନ୍ତୁ, ଯାହାଫଳରେ ଆପଣମାନେ ବି ବାହା ହେଲା ପରେ କି ଘରେ ରହିଲେ ବି ଆପଣମାନେ କିଛି ନା କିଛି ନିଜର ଖର୍ଚ୍ଚ ଉଠେଇ ପାରିବେ ଆଉ ଘରର ଖର୍ଚ୍ଚ ବି ଉଠାଇ ପାରିବେ। ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ମୋର ଛୋଟ ବାବୁ ଅଛି ବୋଲିକି ମୁଁ ଏତେ କରିପାରୁନି, ଆଉ ତ ସେଥିପାଇଁ ବୋଲିକି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, କିଛି କଥା ନାହିଁ, ଅଳ୍ପ ଟିକେ ଟିକେ ହେଲେ ବି କରୁଥିବା। ଆଉ ଜାଣିଥିବା ଜ୍ଞାନ କେବେ ମାନେ କ'ଣ କହିବି, ଜାଣିଥିବା ଜ୍ଞାନ କେବେ ଭୁଲିଯିବା ନାହିଁ, ହେଲା। ମନେ ପକାଉଥିବା, ରିକଲିଂ କରୁଥିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ପରେ ଆପଣମାନଙ୍କୁ ଦେଖେଇବି।
କୁରୁ କୁରୁ ମାଣ୍ଡିଆ କୁରୁ ଧାନ କେତେ ଖୋଲା ଅଛି।
ବାବୁ ମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଏତିକିରେ ରହିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ମତାମତ ଦେଖିବା ଦ୍ୱାରା ମନରେ ଅଧିକ ଆଗ୍ରହ ବଢ଼ିଥାଏ ଭିଡ଼ିଓ କରିବାକୁ। ତ ସାଙ୍ଗମାନେ, ଏବେ ରହିଲି ମୁଁ, ବାଏ ବାଏ। ସିଆଡ଼େ ମୋ ଗେଲୁ କାନ୍ଦୁଛି ସାଙ୍ଗମାନେ, ତ ଯାଉଛି, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଆଦିବାସୀ।